Jungle. Audio Jungle.
ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗ୍ରାମର ସୁନାଭୁଇଁ ସାହିରେ ଗତକାଲି କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଆସି ଅକ୍ଷୟ ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟାଇ ୧୦ ଲକ୍ଷ ରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସହ ୫ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ବନ୍ତଳା ପଞ୍ଚାୟତ ସାହାରାଗୁଡ଼ା ଗ୍ରାମର ଅକ୍ଷୟ ବେହେରା ଆଜକୁ ୨ ବର୍ଷ ହେବ ଟେଣ୍ଟ କରିଥିଲେ। ଟେଣ୍ଟରୁ ଯେଉଁ ଦୁଇ ପଇସା ଲାଭ କରନ୍ତି, ଘର ପରିବାର ଚଳାଇବା ସହ ଆଉ କିଛି ଟେଣ୍ଟ ପାଇଁ ଦରକାରୀ ଆସବାବ ଜିନିଷ କିଣି ରଖୁଥିଲେ। ଟେଣ୍ଟ କାମ ଭଲ ଚାଲିଲା ବେଳକୁ କରୋନା ମହାମାରୀ ଆସିଲା। ଗତ ବର୍ଷଠାରୁ ସରକାରଙ୍କ ନିୟମ ଅନୁସାରେ ସମସ୍ତ ବ୍ୟବସାୟ ବନ୍ଦ ହେଲା ଏବଂ ଟେଣ୍ଟ କାର୍ଯ୍ୟ ମଧ୍ୟ ବନ୍ଦ ରହିଲା। କିନ୍ତୁ ଗତକାଲି ରାତିରେ ସମସ୍ତେ ଘରର କବାଟ ଦେଇ ପରିବାର ଲୋକେ ଶୋଇସାରିବା ପରେ ବିଳମ୍ବିତ ରାତି ପ୍ରାୟ ୧୨ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଚାଲିଯାଇଥିଲା। ନିଆଁ ଲାଗିବା ଘଟଣା ସାହିର କେହି ବ୍ୟକ୍ତି ଦେଖି ପରିବାରର ଲୋକଙ୍କୁ ଉଠାଇଥିଲେ। ପରିବାର ଲୋକ ଉଠିଲା ବେଳକୁ ସମସ୍ତ ଜିନିଷ ତଥା ସେ ଘର ନିଆଁ ଲାଗି ସାରିଥିଲା। ନିଆଁକୁ ଲିଭାଇବାକୁ ବହୁ ଚେଷ୍ଟା କରିବା ପରେ ବି ଆୟତ୍ତ କରିପାରିନଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେ ପହଞ୍ଚିଲା ବେଳକୁ ଘରର ଏବଂ ଟେଣ୍ଟର ସମସ୍ତ ଜିନିଷ ନିଆଁରେ ଜଳି ପାଉଁଶ ହୋଇଯାଇଥିଲା। ରାତି ପାହିଲା ପରେ ଆଜି ସକାଳେ ଦେଖିଲା ବେଳକୁ ସେହି ସ୍ଥାନରେ ଏକ ଖାଲି ପେଟ୍ରୋଲ ଜାର୍କିନ୍ ପଡ଼ିଥିବା ତାଙ୍କ ପୁଅ ଦେଖିବାକୁ ପାଇଥିଲେ। ଜାର୍କିନ୍ ଦେଖି କେହି ତାଙ୍କ ଘରକୁ ପେଟ୍ରୋଲ ପକାଇ ଜଳାଇ ଦେଇଥିବା ଅଭିଯୋଗ କରିଛନ୍ତି। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ବୁଲୁ ବେହେରା।
ତାଙ୍କର କ'ଣ ହବ?
ମା, ସେ ମୋ ମା ଲାଗେ।
ଆଚ୍ଛା, ଆପଣଙ୍କ ଜିନିଷ?
ଆଜ୍ଞା।
ଏ ଘର ଜଳିବା କେତେବେଳେ ଦେଖିଲେ?
12:30 ବେଳେ।
କିଏ ଜଣେଇଲେ?
ଏ ଗାଁରୁ ଜଣେ ଭାଇ ଜଣେ ଆସିକି ଜଣେଇଲେ।
ଆଚ୍ଛା, କ'ଣ କେମିତି କହିବେ ବିଷୟରେ, କେତେ ଟଙ୍କା ଥିଲା?
କ'ଣ କହିବି ଆଜ୍ଞା, ସବୁ ତ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ଏଠାରେ। ସେ ଯାହା ଲାଭ ଫାଭ ହୁଏ, 5-7ଟା କଲ୍ ମାରିଥିଲି। ଯାହା ଲକଡାଉନ୍ ଯୋଗୁଁ ସବୁ ଲାଭ ଫାଭ ଯାହା ହୁଏ ସବୁ ଆଣିକି ଭରି କରିଥିଲି, ଫାର୍ମ ରଖିକି ତାଲା ମାରି ଦେଇଥିଲି। ଆଉ ଏଇନେ କଲ୍ ଫଲ୍ ନାହିଁ। ସବୁ କିଏ ଜଣେ ଆସିକି ଡିଆସିଲି ମାରିଦେଇକି, ପେଟ୍ରୋଲ ଲଗେଇ ଡିଆସିଲି ମାରିଦେଇଛି, ଆଉ ପେଟ୍ରୋଲ ବୋତଲଟା ଖାଲି ପାଇଲୁ ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅକ୍ଷୟ ବେହେରା।
ହଁ, କ'ଣ ଘଟଣା କ'ଣ କେମିତି ହେଇଥିଲା?
ଘଟଣା ତ ରାତିରେ କିଏ ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଇକି ପଳେଇଗଲେ। ଆଉ ଗାଁ ପଡ଼ୋଶୀ ଲୋକ ଉଠିବା ଦ୍ୱାରା।
କେମିତି ଜାଣିଲେ?
ଆଉ ଡାକି ଆମକୁ ଡାକିଲା, ଉଠିଲୁ। ଉଠିଲା ବେଳକୁ ଅଧା ତିନି ପା ନିଆଁ ହେଇଗଲାନା। ସେଇଠୁ ଉଠିଲା ମୁଁ ବଳଦ ଦୁଇଟା ବାହାରେ ବାନ୍ଧିଦେଲି। ଆଉ ଦେଖିଲା ବେଳକୁ କିଛି ତ ନାହିଁ, ଆଉ କ'ଣ ଲଗେଇବୁ? ଆଉ ପାଣି ଫାଣି ତ ସୁବିଧା ନାହିଁ। ଆଉ ଫାୟାର ଷ୍ଟେସନକୁ ଫୋନ୍ କଲା, ଫାୟାର ଷ୍ଟେସନ ଆସିଥିଲା, ଯାହା ଥିଲା ଲଗେଇ ଲିଭା ଲିଭି କରି ଗଲା। ଗାଁ ଲୋକ ସମସ୍ତେ ଉପସ୍ଥିତ ଥିଲେ। ଥିବାରୁ
ଜିନିଷ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି 10ରୁ 12 ଲକ୍ଷ ଆଜ୍ଞା ହେଇଯିବ।
ଆଚ୍ଛା, ସେ ସବୁ କେଉଁ ଜିନିଷ କ'ଣ ଥିଲା?
ଜିନିଷ ସବୁ ଆମର ଗଞ୍ଜ ଫଞ୍ଜ, ଟେଣ୍ଟ, ଚେୟାର, ଟେବୁଲ, ଆମର ଟେଣ୍ଟ ହାଉସ୍ର ସବୁ ଜିନିଷ ଥିଲା।
ଆଚ୍ଛା, ଏ ବାବଦରେ ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦିଆହେଇଛି ଆଜ୍ଞା, ରିସିଭ୍ କରିନାହାନ୍ତି। କଲେ ସେ ମ୍ୟାଡ଼ାମ୍ ଆସିଲେ ରେଜିଷ୍ଟ୍ରି ହେବ।
ସୀତା ବେହେରା।
ଏଇ ଯୋଉ ଜଳିଛି ଘର ଆପଣଙ୍କର?
ହଁ।
ଆଚ୍ଛା, କେତେବେଳେ ଜଳିଲା?
ରାତି 12ଟା ବେଳକୁ। ଜଣେ ଭୋଇ ପିଲା ସେ ଆସିକିନି ଯେଉଁ କବାଟ ଖଡ଼ ଖଡ଼ କଲାକୁ ଆମେ ତିନି ଜଣ ଯାକ ଉଠିଲା ବେଳକୁ ପେଟ୍ରୋଲ ଢାଳି ପୂର୍ବ ଦିଗରୁ ଢାଳି ଦେଇକିନି ଲଗେଇକିନି ପଳେଇଛନ୍ତି।
ଦେଖିଛନ୍ତି ଆପଣ?
ନାହିଁ ଆଜ୍ଞା, ଆମେ ଦେଖିନୁ।
କେମିତି ଜାଣିଲେ?
ପୋଡ଼ି ପେଟ୍ରୋଲ ବୋତଲ ପଡ଼ିଛି।
ଆଚ୍ଛା।
ପେଟ୍ରୋଲ ବୋତଲ ପଡ଼ିଛି, ଆମର ଶିଶି ବୋତଲ କିଛି ନାହିଁ, ପଦାରେ ପଡ଼ିନି, ଆଉ ପକେଇନୁ, ପୋଡ଼ି ଜାଳି ଦେଇଛୁ। ଆଉ ଯାହା ଟେଣ୍ଟ ହୁଏ ସେଠିରେ ଲଗେଇକିନି ଯେଉଁ ପୁଅ ସବୁ ଭର୍ତ୍ତି କରିଥିଲା ଜିନିଷ, ନୂଆ ଜିନିଷ।
କେତେ ଟଙ୍କାର ଜିନିଷ?
10 ଲକ୍ଷ ଟଙ୍କାରେ।
ଆଚ୍ଛା, ସବୁ ଜଳି ଯାଇଛି ନା?
ସବୁ ଜଳି ପୋଡ଼ି ସବୁ ପାଉଁଶ ହେଇଯାଇଛି। ୫ ବଖରା ଘର, ବାସ ଆମେ ବି କରୁଥିଲୁ ସେଠିରେ।
ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ?
ହଁ।
କେତେବେଳେ ଆସିଲେ?
ସାଙ୍ଗେ ସାଙ୍ଗେ ଆସିଲେ ସେ।
ରାତିରେ?
ହୁଁ।